ନାଇଁ, ଯାହା ହଉ, ଏଇଟା ଗୋଟେ ବଡ଼ ପଦକ୍ଷେପ। ଯେଉଁମାନେ ଆୟୋଜନ କରିଛନ୍ତି ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏଇ ଯେଉଁ କାମ ଆଗକୁ ବି ଜାରି ରହୁ। ଆଉ ମୁଁ ତ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଛନ୍ତି ଏବଂ ଏହାଦ୍ୱାରା ଆଉ ଯେ ବିଭିନ୍ନ ଲୋକମାନେ ଯେଉଁମାନେ ଅଛନ୍ତି ଆର୍ଥିକ ଅନଗ୍ରସର, ସେମାନେ ମଧ୍ୟ ତାଙ୍କର ଯେଉଁ ବିଭିନ୍ନ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ସେ କିଛି ଉପକାର ପାଇବେ।
ଆଜି ଯେହେତୁ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଇଛି ତୁଷାର ରଞ୍ଜନ ମହାନ୍ତି ସ୍ମୃତି କମିଟି ତରଫରୁ, ମୁଁ ତାର କକା। ଆଜିକି ଦୀର୍ଘ 2.5-3 ବର୍ଷ ପୂର୍ବରୁ ଯେଉଁ ମୋର ପୁତୁରାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା, ସେତେବେଳେ ରକ୍ତର ଅଭାବ ପରିଲକ୍ଷିତ ହେଇଥିଲା ଆଉ ରକ୍ତର ଅଭାବ ଯୋଗୁଁ ତାର ଜୀବନ ଚାଲି ଯାଇଥିଲା। ଆମେ ତାକୁ ବଞ୍ଚେଇ ପାରିନଥିଲୁ। ତେଣୁ ତାହାରି ସ୍ମୃତିକୁ ନେଇକି ଏ ବ୍ଲଡ଼ କ୍ୟାମ୍ପ ପ୍ରତିବର୍ଷ ଆୟୋଜନ ହେଉଛି ଆଉ ଏ ବର୍ଷ ମଧ୍ୟ ଆୟୋଜନ ହେଇଛି। ପ୍ରତିବର୍ଷ ଯେଭଳିଆ ସଫଳ ହେଉଛି ଆଉ ଏ ବର୍ଷ ବି ମଧ୍ୟ ସଫଳ ହେବ ବୋଲି ମୋର ଆଶା ଅଛି। ପୁତୁରାକୁ ହରେଇକି ତ ଆମେ ବହୁତ ଦୁଃଖରେ ଅଛୁ, ସେ ଦୁଃଖ କହିଲେ ନ ସରେ। କିନ୍ତୁ ଆମେ ଯେଉଁ ପ୍ରତିବର୍ଷ ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛୁ, ଯେଉଁ ବ୍ଲଡ଼ କଲେକ୍ସନ୍ ହେଉଛି, ସେ ବ୍ଲଡ଼ଟା ଯେଉଁ ଲୋକଙ୍କ ମହତ୍ କାମରେ ଲାଗୁଛି, ଯେଉଁମାନଙ୍କର ବ୍ଲଡ଼ ଦରକାର, ବ୍ଲଡ଼ ଯୋଗୁଁ ତାଙ୍କର ଜୀବନଟା ବଞ୍ଚି ପାରୁଛି। ହଁ, ତେଣୁ ସେ ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଉତ୍ସାହ ସହିତ ଏ ଇଏଟା ବ୍ଲଡ଼ କ୍ୟାମ୍ପଟା ପ୍ରତିବର୍ଷ କରୁଛୁ ଆମେ।
ଆକ୍ଚୁଆଲି 2021 ମସିହାରେ ଶ୍ରୀ ତୁଷାର ରଞ୍ଜନ ମହାନ୍ତି, ସିଏ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ କଲେ। ସିଏ ମୋର ଏକମାତ୍ର ପୁତ୍ର ଥିଲେ। ଡେଥ୍ ହେବା ପୂର୍ବରୁ ମୁଁ ତାଙ୍କୁ ହସ୍ପିଟାଲ ପହଞ୍ଚେଇଲି। ପାଟି ବାଟେ, ନାକ ବାଟେ ସିଭିଅର ବ୍ଲିଡ଼ିଂ ହେଉଥାଏ ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବସ୍ତାରୁ ବାଲେଶ୍ୱର ପହଞ୍ଚେଇଲି। କିନ୍ତୁ ଅତ୍ୟଧିକ ବ୍ଲଡ଼ ଯିବା କାରଣରୁ ତାର ଡେଥ୍ ହେଲା ଏବଂ ବ୍ଲଡ଼ ମଧ୍ୟ ସଙ୍ଗେ ସଙ୍ଗେ ମିଳିଲା ନାହିଁ।
କେତେ ବୟସ ହେଇଥିଲା ପୁଅର?
ପୁଅର ବୟସ ହେଇଥିଲା 21 ବର୍ଷ, ବିଏସ୍ସି ଫାଇନାଲ୍ ଇୟର୍ ପଢ଼ୁଥିଲା, ଏଲ୍ଏନ୍ କଲେଜ ଜାମଶୁଳିରେ ପଢ଼ୁଥିଲା। ଆଉ ତେଣୁ ଏକମାତ୍ର ପୁତ୍ର, ଆମର ଏକମାତ୍ର ସନ୍ତାନ ବି ସେ ଥିଲା। ଆମେ ତାଙ୍କୁ ତ ହରେଇଲୁ ଆଉ ବାପା ମା ଆମେ ଡିପ୍ରେସରେ ଥିଲୁ କିଛି ଦିନ। ତାପରେ ତାଙ୍କର ଜଣେ ଶିକ୍ଷକ ମୋତେ ଡାକି କହିଲେ ଯେ ତାର ଶ୍ରାଦ୍ଧ ବାର୍ଷିକୀରେ କିଛି କରିବା ଆବଶ୍ୟକ ନାହିଁ, କିନ୍ତୁ ତାର ଜନ୍ମଦିନରେ କିଛି ଗୋଟେ ଏମିତି ମହତ୍ କାମ କରିବୁ ଯେଉଁଟାକି ସମାଜ ପାଇଁ ପ୍ରେରଣା ହେବ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଆଉ କ'ଣ କରିବା, ରକ୍ତ ଅଭାବରୁ ପିଲାର ଡେଥ୍ ହେଇଥିଲା, ସେଥିପାଇଁ ରକ୍ତଦାନ କରିବା ଏବଂ ଯେତେ ସଫିସିଏଣ୍ଟ ରକ୍ତଦାନ ଲୋକମାନେ କରିବେ, ସେ ରକ୍ତ ଆଉ 100 ଜଣଙ୍କର ଜୀବନ ବଞ୍ଚେଇବ। ମୋର ତ ଏକମାତ୍ର ପୁତ୍ର।
ଅଭାବରୁ ହିଁ ଆପଣ ରକ୍ତଦାନ କଥା।
ଆଜ୍ଞା। ତେଣୁ 2022 ମସିହା ପାଖରୁ କଣ୍ଟିନ୍ୟୁଅସଲି ମୁଁ ତାର ଜନ୍ମଦିନ ଦିନ ଡିସେମ୍ବର 6 ତାରିଖ ଏମିତି ରକ୍ତଦାନ ଶିବିର କରୁଛି। ଏ ବର୍ଷ ମଧ୍ୟ ଆୟୋଜନ ହେଇଛି। ସବୁ ଯୁବଗୋଷ୍ଠୀ, ଗାଁ ଲୋକ ଆଉ ଆପଣଙ୍କର କଲେଜ, ବୃଦ୍ଧ ବୃଦ୍ଧା ସମସ୍ତେ ମୋତେ ସହଯୋଗ କରିଛନ୍ତି। ଯେଉଁମାନେ ଯୁବକ ସଂଘ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆଉ ଭଲ ଭାବରେ ରକ୍ତଦାନ ଶିବିର ଚାଲିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏଭଳିଆ କିଛି କାମ କରନ୍ତୁ ଯେଉଁଟାକି ସମାଜ ପାଇଁ ପ୍ରେରଣା ସୃଷ୍ଟି ହେବ।
ଆଉ ଗୋଟେ କଥା କହିବେ କି, ଯୋଉ ବ୍ଲଡ ଡୋନେସନ କଲେ ଏହା ଆଗକୁ ଲୋକଙ୍କୁ ପ୍ରେରଣା ଦେବା ପାଇଁ, ଅନ୍ୟ ଲୋକକୁ କଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବେ କି?
ହଁ, ବାର୍ତ୍ତା ଦେବା। ଆପଣଙ୍କର ରକ୍ତଦାନ ଏକ ମହତ୍ ଦାନ। ଲୋକ କିଛି ପିଲା ଭାବନ୍ତି ବା କିଛି ଲୋକ ଭାବନ୍ତି ରକ୍ତ ଦାନ କରିଦେଲେ ରକ୍ତ ସରିଯିବ, ସେଇଟା ଭୁଲ ଧାରଣା। ଡକ୍ଟର କହୁଛନ୍ତି ପ୍ରତ୍ୟେକ 3 ମାସକୁ ଜଣେ ରକ୍ତଦାନ କରିପାରିବ ଆଉ ରକ୍ତଦାନ କଲେ ନୂଆ ରକ୍ତ ପୁଣି ଶରୀରରେ ସୃଷ୍ଟି ହେବ। ତେଣୁ ରକ୍ତଦାନ ଏକ ମହତଦାନ, ରକ୍ତଦାନ କରନ୍ତୁ। ଆହୁରି ବହୁତ ବହୁତ ସାମାଜିକ କାର୍ଯ୍ୟକ୍ରମ ଅଛି ଯେଉଁଟାକି ସମାଜ ପାଇଁ ବହୁତ ଭଲ ଅଛି। କିଏ ଅର୍ଗାନ ଡୋନେଟ୍ ବି କରିପାରିବେ, ତାର ଗୋଟେ ଆୟୋଜନ କରିହେବ। ମୁଁ ତ ଲକ୍ଷ୍ୟ ରଖିଛି, ଯଦି ଆଗକୁ ହେଲା ମୁଁ ଅର୍ଗାନ ଡୋନେସନ୍ କ୍ୟାମ୍ପ ମଧ୍ୟ ଗୋଟେ କରିବି। ଯେଉଁମାନେ ସହୃଦୟ ବ୍ୟକ୍ତି ଅର୍ଗାନ ଡୋନେଟ୍ କରିବେ, ଯାହାଫଳରେ କି ଅନ୍ୟ ଲୋକଙ୍କର ଜୀବନଦାନ ହେଇପାରିବ। ସେଟା ବି ମଧ୍ୟ ମୁଁ ଲକ୍ଷ୍ୟ ରଖିଛି। ଆଗକୁ ତାର ଦେଖିବା କ'ଣ ହେଉଛି। ନାଇଁ, ପୁଅ ନାହିଁ ତ ବହୁତ ଦୁଃଖ, କିନ୍ତୁ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ଦିନ ମୋର ମନ ବହୁତ ଖୁସି ଥାଏ। ଆଉ ଯେତେ ଅଧିକରୁ ଅଧିକ ବ୍ଲଡ଼ କଲେକ୍ସନ୍ ହୁଏ, ମୋର ମନଟା ସେତେ ଖୁସି ହୁଏ। ଯଦି କଲେକ୍ସନ୍ ଟିକେ କମିଲା ତ ମୋ ମନଟା ଟିକେ ଦୁଃଖ ହୁଏ। ପ୍ରଥମ ଥର 2022 ମସିହାରେ କରିଥିଲି, 101 ହେଇଥିଲା। ଗତ ବର୍ଷ 2023 ମସିହାରେ 151 ୟୁନିଟ୍ ହେଇଥିଲା। ଏ ବର୍ଷ ମୁଁ ଟାର୍ଗେଟ୍ କରିଥିଲି 201। ଦେଖାଯାଉ କ'ଣ ହେଉଛି।